ଧର୍ମେନ୍ଦ୍ରଙ୍କ ରାବଣ ଉପାଖ୍ୟାନ। ଧାମନଗର ପ୍ରଚାର ମଇଦାନରୁ ତେର୍ଛା ବାଣ ମାରିଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଗୋରାମାନେ ବି ଦିନେ କରୁଥିଲେ ଶାସନ, ରହିନି ରାବଣ ଦୁର୍ଯ୍ୟୋଧନଙ୍କ ଅହଙ୍କାର। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି ଦଳର ହେଭିୱେଟ୍। ବୋର୍ଡ ପ୍ରସ୍ତୁତ କରିଥିଲା ପ୍ରଶ୍ନପତ୍ର, ହେଲେ ପରୀକ୍ଷା ପୂର୍ବରୁ ହୋଇଗଲା ଲିକ୍। ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ସହ ଉତ୍ତର ସୋସିଆଲ ମିଡିଆରେ ଭାଇରାଲ। କିଏ କରିଲା ଲିକ୍? ଗଣଶିକ୍ଷା ମନ୍ତ୍ରୀ କହିଲେ, ଘଟଣାର ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଏମିତି ହୁଏ ଦୁର୍ଘଟଣା। ମୟୂରଭଞ୍ଜ ଝାରପୋଖରିଆରେ ଅଧା ତିଆରି ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଟ୍ରକ୍, ଡ୍ରାଇଭରଙ୍କ ମୃତ୍ୟୁ। ଟ୍ରକ୍କୁ ଅଟକାଇବା ପାଇଁ ଲୋକ ଇସାରାକୁ ବୁଝି ନପାରି ଟ୍ରକ୍କୁ ଆଗକୁ ନେଇଥିଲେ ଡ୍ରାଇଭର। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଆହୁରି ଏକ ମାସ ସମୟସୀମା ବଢ଼ାଇଲା ରାଜ୍ୟ ପରିବହନ ବିଭାଗ। ସ୍ଲଟ୍ ବୁକିଂରେ ଅସୁବିଧା ଯୋଗୁଁ ଘୁଞ୍ଚିଲା ଅନ୍ତିମ ତାରିଖ। ବିନା ପ୍ରସ୍ତୁତିରେ ସମୟସୀମା ଧାର୍ଯ୍ୟ କରାଯାଇଥିବାରୁ ହାଇକୋର୍ଟ କରିଥିଲେ ତାଗିଦ। ରେକର୍ଡ ଡ୍ୟାନ୍ସରେ ନଗ୍ନ ନାଚ ପାଇଁ ଦାୟୀ କିଏ? ଯାତ୍ରା ପେଣ୍ଡାଲ ଉପରକୁ ଚପଲ ମାଡ଼ ପରେ ଆରମ୍ଭ ହେଲା ବିତର୍କ। ଯାତ୍ରା ପାର୍ଟି ନୁହେଁ, ଯାତ୍ରା କରାଉଥିବା କମିଟିକୁ ଦାୟୀ କଲେ କଳାକାର। ଉଠିଲା ପ୍ରଶ୍ନ, ରେକର୍ଡ ଡ୍ୟାନ୍ସ ନାଁରେ ଅଙ୍ଗ ପ୍ରଦର୍ଶନ ପାଇଁ କିଏ ଦେଉଛି ପ୍ରୋତ୍ସାହନ? ନୂଆ ଜୋସ୍ରେ ଛାତ୍ର କଂଗ୍ରେସ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ ହଲ୍ଲାବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡା ଟମାଟୋ ମାଡ଼। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବାସଭବନରେ ଧସେଇ ପଶିବାକୁ ଉଦ୍ୟମ। ଧାମନଗର ଉପନିର୍ବାଚନ ପ୍ରଚାର ବେଳେ ଧର୍ମେନ୍ଦ୍ରଙ୍କ ରାବଣ ଉପାଖ୍ୟାନ। ରାଜ୍ୟ ସରକାରକୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗୋରା ବି ଦିନେ ଶାସନ କରୁଥିଲେ, ସେହିପରି ରାବଣ ଓ ଦୁର୍ଯ୍ୟୋଧନଙ୍କ ଅହଙ୍କାର ବି ରହିନାହିଁ। ଏପରି କିଛି କହି ଶାସକ ବିଜେଡିକୁ ତେର୍ଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ବିଧାୟକ ଅରୁଣ ସାହୁ କହିଛନ୍ତି, ଲୋକ ବିଜେଡି ସହ ଅଛନ୍ତି। ଏସବୁ ଭିତରେ ଆଜି ତୃତୀୟ ଥର ପାଇଁ ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପରସ୍ପର ବିରୋଧରେ ଫେରାଦ ହୋଇଛନ୍ତି।
ଧର୍ମେନ୍ଦ୍ରଙ୍କ ରାବଣ ଉପାଖ୍ୟାନ, ରାବଣ ଦୁର୍ଯ୍ୟୋଧନର ବି ରହିନି ଅହଙ୍କାର।
ମୁଁ ଆଉ ଅହଙ୍କାରକୁ ଭଗବାନ ତ ବ୍ୟବସ୍ଥା କରିଛନ୍ତି। ଦୁର୍ଯ୍ୟୋଧନର ଅହଙ୍କାର ରହିନି, ରାବଣର ଅହଙ୍କାର ରହିନି।
ଧାମନଗର ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ଧର୍ମେନ୍ଦ୍ରଙ୍କ ଦୃଷ୍ଟିରେ କିଏ ରାବଣ ଓ କିଏ ଦୁର୍ଯ୍ୟୋଧନ ତାହା ସ୍ପଷ୍ଟ ହୋଇନଥିଲେ ବି ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। 2 ଦିନ ହେଲା ଧାମନଗରର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି ଧର୍ମେନ୍ଦ୍ର। ପ୍ରଚାର ସମୟରେ ନିର୍ବାଚନ ଫଳାଫଳକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଧର୍ମେନ୍ଦ୍ର କହିଛନ୍ତି, ଲଢ଼େଇ ଆରମ୍ଭ ହେଲା।
ମୁଁ ଆଜି ଏ ବିରଞ୍ଚି ନାରାୟଣଙ୍କର ବହୁତ ଓଡ଼ିଆ ସଭ୍ୟତା ସଂସ୍କୃତିର ଅନନ୍ୟ କ୍ଷେତ୍ର ପ୍ରତୀକର ପ୍ରାଙ୍ଗଣରେ କହୁଛି, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।
ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଧାମନଗରରେ ପ୍ରଚାର କରିଛନ୍ତି। ଦୁଇ ନେତା ଶହ ଶହ କର୍ମୀଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା, ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଯେହେତୁ ହାତରେ ଆଉ ମାତ୍ର ଦିନ କେତୋଟି ମାତ୍ର ରହିଛି, ତେବେ ଯେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତୃମଣ୍ଡଳ ଯେତେବେଳେ ଆସୁଛନ୍ତି, ପ୍ରଚାରର ମଙ୍ଗ ଧରୁଛନ୍ତି, କୋଉଠି ନା କୋଉଠି କର୍ମୀମାନଙ୍କ ଭିତରେ ଅଧିକ ଉତ୍ସାହ ବଢ଼ିଯାଇଛି।
ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍ ନେତା।
ଏ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିବ।
ଧାମନଗରର କୁବେରାରେ ବିଧାୟକ ଅରୁଣ ସାହୁ ଓ ବିଧାୟକ ବ୍ୟୋମକେଶ ରାୟ ପ୍ରଚାର କରିଛନ୍ତି। ରାଲି ଓ ପ୍ରଚାର ସଭା କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଭୁବନେଶ୍ୱରରେ ଆପଣମାନଙ୍କର ଆୱାଜ ବହୁତ ଅଧିକ।
ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଗୁଁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ବଢୁଥିବା କହିଛନ୍ତି।
ଲୋକମାନଙ୍କର ହୃଦୟର ସ୍ୱର ଶୁଣୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ ଏବଂ ଅବନ୍ତୀ ମ୍ୟାଡ଼ାମକୁ ଭୋଟ ଦେବେ। ଯିଏ ଆରୋପ କରୁଛନ୍ତି ସେମାନେ ନିଜକୁ ଥରେ ପରୀକ୍ଷା କରନ୍ତୁ। କହନ୍ତି, ଗୋଦରିଲ ଗୋଡ଼ ତଳକୁ ଦେଖ।
ପୂର୍ବ ଦିନ ଭଳି ପୁଣି ପରସ୍ପର ବିରୋଧରେ ଅଭିଯୋଗ ଆଣି ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ଓ ବିଜେଡି। ସରକାରୀ କର୍ମଚାରୀଙ୍କୁ ଶାସକ ଦଳ ପ୍ରଚାରରେ ଲଗାଉଥିବାର ଫଟୋ ଓ ଭିଡିଓ ଦେଖାଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ଅଭିଯୋଗ କରିଛି।
ସେହିପରି ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣି ଧାମନଗରରେ କର୍ମୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛି ବିଜେଡି।
ସରକାରୀ ତହବିଲରୁ ଦରମା ପ୍ରାପ୍ତ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ଦଳୀୟ ନିର୍ବାଚନ ପ୍ରଚାରରେ ଲଗାଉଛି। ସର୍ବନିମ୍ନ ୟାଙ୍କ ଉପରେ ୟାଙ୍କର ଡିସିପ୍ଲିନାରୀ ଆକ୍ସନ୍, ୟାଙ୍କର ଡିପାର୍ଟମେଣ୍ଟାଲ ଇନଭେଷ୍ଟିଗେସନ କରିକି ଡିପାର୍ଟମେଣ୍ଟାଲ ଆକ୍ସନ୍ ତାଙ୍କ ଉପରେ ତୁରନ୍ତ ରାଜ୍ୟ ସରକାର ନିଅନ୍ତୁ।
ଯେ ପ୍ରତ୍ୟେକ ଗାଁରେ ବର୍ତ୍ତମାନ ସର୍ଭେଲାନ୍ସର ଆବଶ୍ୟକତା ଅଛି। ପ୍ରତ୍ୟେକ ଗାଁରେ ଏ ଯେଉଁ ଅବଷ୍ଟ୍ରକ୍ସନ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି, ସାଧାରଣ ଲୋକ ହୁଅନ୍ତୁ, ଭୋଟର ହୁଅନ୍ତୁ, ଏ ସମସ୍ତ ପ୍ରୋଟେକ୍ସନର ଆବଶ୍ୟକତା ଅଛି। କାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ରକ୍ତମୁଖା।
ଦୁଇ ଦଳର ଆରୋପ ପ୍ରତ୍ୟାରୋପ ଭିତରେ ଧାମନଗରରେ ପ୍ରଚାର ବେଳେ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳର କର୍ମୀ। ବିଜେପି ଓ ବିଜେଡି ଦଳର କର୍ମୀ କଥା କଟାକଟି ହେବା ସହିତ ଧସ୍ତାଧସ୍ତି ହେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋହଡ଼ା ପଞ୍ଚାୟତକୁ ପ୍ରଚାର ପାଇଁ ଆସୁଥିବାରୁ ତାଙ୍କୁ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ ବିଜେପି କର୍ମୀ। ଏହି ସମୟରେ ସରକାରୀ ଜାଗାରେ ଲାଗିଥିବା ଦଳୀୟ ବ୍ୟାନର ଓ ପତାକାକୁ ଖୋଲୁଥିଲା ପୋଲିସ। ସେତିକି ବେଳେ ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିଲେ। ବିଜେପି କର୍ମୀ ଏହାକୁ ପ୍ରତିବାଦ କରିବାରୁ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ସୁମନା ପରିଡ଼ା, ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍ ଏବେ ଦେଖିବା ଦୁର୍ଘଟଣାର ଲାଇଭ୍ ଫୁଟେଜ୍। ଅଧା ତିଆରି ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ରାସ୍ତା କାମ ଶେଷ ହୋଇନଥିବାରୁ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍କୁ ଅଟକାଇବା ପାଇଁ ଲୋକେ ଉଦ୍ୟମ କରିଥିଲେ। ହେଲେ ଲୋକଙ୍କ ଇସାରାକୁ ବୁଝି ନପାରି ଟ୍ରକ୍କୁ ଆଗକୁ ନେଇଥିଲେ ଡ୍ରାଇଭର। ମାତ୍ର କିଛି ମିଟର ଯିବା ପରେ ଓଭରବ୍ରିଜ୍ ତଳକୁ ଟ୍ରକ୍ ଖସି ପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ନିକଟରେ ଏହି ଦୁର୍ଘଟଣା ଘଟିଛି। ଝାରପୋଖରିଆରୁ ଜାମସୋଲା ଯାଏଁ ଜାତୀୟ ରାଜପଥ କାମ L&T company କରୁଥିଲା। ତେବେ ଅଧା ତିଆରି ହୋଇପଡ଼ିଛି ରାସ୍ତା। ଜାତୀୟ ରାଜପଥରେ ଆସୁଥିବା ଗାଡ଼ି ରାସ୍ତା ଜାଣି ନପାରି ଦୁର୍ଘଟଣାଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ଆଜି ପ୍ରାୟ 5:30 ବେଳେ ଏକ ଦ୍ରୁତଗାମୀ ଟ୍ରକ୍ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାର ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ରାସ୍ତା ଅଧା ହୋଇଥିବାରୁ ଟ୍ରକ୍କୁ ହାତ ଦେଖାଇ ଆଗକୁ ନ ଯିବା ପାଇଁ ଉପସ୍ଥିତ ଥିବା ଲୋକେ ଡ୍ରାଇଭରକୁ ଇସାରା ଦେଇଥିଲେ। ହେଲେ ଡ୍ରାଇଭର ଅନ୍ୟ କିଛି ଆଶଙ୍କା କରି ଟ୍ରକ୍କୁ ଆହୁରି ଦ୍ରୁତ ଗତିରେ ନେଇଯାଇଥିଲେ। ଚାହୁଁ ଚାହୁଁ ତଳକୁ ଖସି ପଡ଼ିଥିଲା ଟ୍ରକ୍। ପ୍ରାୟ 50 ଫୁଟ ତଳକୁ ଖସି ପଡ଼ିବାରୁ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଧା ତିଆରି ଓଭରବ୍ରିଜ୍କୁ ତୁରନ୍ତ ଶେଷ କରିବାକୁ ଦାବି କରି ରାସ୍ତା ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ ଯେ ଏଇ ସୋସିଆଲ ମିଡିଆ ଯେଉଁ ଫୁଟେଜ ଦେଖିବାକୁ ମିଳିଛି ଯେ ରାସ୍ତା ଅଧା ତିଆରି ଥିଲା ଏବଂ ଲୋକମାନେ ଇସାରା ମଧ୍ୟ କରୁଥିଲେ, ଯେଉଁ କାରଣରୁ ଟ୍ରକ୍କୁ ଏତେ ଦ୍ରୁତ ଗତିରେ ଚଲାଇଛନ୍ତି, ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି। କ'ଣ ରହିଛି ସେଠାକାର ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ରହିଛି? ସ୍ଥାନୀୟ ଲୋକେ ଯେଉଁମାନେ ତାଙ୍କୁ ଅଟକାଉଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି, କ'ଣ ପ୍ରତିକ୍ରିୟା ରହିଛି ସମସ୍ତଙ୍କର?
ହଁ, ଦେଖନ୍ତୁ ସୁଦେଷ୍ଣା, ପ୍ରଥମେ ତ ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ପୋଲ, ଏ ପୋଲ ହଉଛି ପାଖାପାଖି 1.5 ବର୍ଷରୁ 2 ବର୍ଷ ହବ ଏ ଅଧା ହେଇକି ପଡି ରହିଛି। ତେବେ ପୂର୍ବରୁ 2018 ମସିହାରୁ L&T company ଏ କାମ ଆରମ୍ଭ କରିଥିଲା। ଏ ଯୋଉ ରାସ୍ତା କାମ ଯୋଉ ତିଆରି ହେଇଥିଲା, ରାସ୍ତା କାମ ଜାମଶୋଳା ଠାରୁ ଆରମ୍ଭ ହେଇ ଝାରପୋଖରିଆ ପର୍ଯ୍ୟନ୍ତ ଆସିଥିଲା ଏବଂ ସମୟ କ୍ରମେ ସେ ଯୋଉ କାମ କାର୍ଯ୍ୟ ଚାଲି ଯାଇଥିବା ସମୟରେ ଯୋଉଭଳି ଭାବରେ 2018 ଯେତେବେଳେ କାମ ଆରମ୍ଭ ହେଇଥିଲା, ତାର ଯୋଉ କାର୍ଯ୍ୟ ପରିସମାପ୍ତିର ଡେଟ୍ ମଧ୍ୟ ରହିଥିଲା 2021 ପର୍ଯ୍ୟନ୍ତ। କିନ୍ତୁ ଘଟଣାସ୍ଥଳରେ ଯୋଉ ନିର୍ମାଣ କାର୍ଯ୍ୟ ଚାଲି ରହିଥିବା ସମୟରେ ଯୋଉ ଜାଗା, ଯୋଉ ଜମି ଅଧିଗ୍ରହଣ ହେଇପାରିନଥିବା କାରଣରୁ ଯୋଉ ଭଳି ଭାବରେ କୁହାଯାଉଛି, ଯୋଉ L&T company ତାକୁ ଅଧପାନ୍ତୁରାରେ ପକେଇ ଦେଇ ଚାଲି ଯାଇଥିଲା ଏବଂ ଅଧାରେ କାମ ରହିଯାଇଛି, ଯାହାଫଳରେ ଏଇ ଯୋଉ ଦୁର୍ଘଟଣା ଆଜି ଘଟିଛି ଏ ପ୍ରଥମ ନୁହେଁ, ଏହା ଦ୍ୱିତୀୟ ବାର ଘଟିଛି। କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ଟ୍ରକ୍ ଏଠାରେ ଆସିଥିଲା, ସେ ମଧ୍ୟ ଏଭଳି ପରିସ୍ଥିତିରେ ଝୁଲି ରହିଯାଇଥିଲା। ଯେହେତୁ ଘଟଣାସ୍ଥଳରେ ବା ଘଟଣା ଯୋଉ ସାମ୍ନାରେ କଣ ରହିଛି ବୋଲି କୌଣସି ଡାଇଭରସନ ନାହିଁ, କୌଣସି ସୂଚନା ଫଳକ ମଧ୍ୟ ନାହିଁ, ଯେହେତୁ ସେଇଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି। ଦ୍ରୁତଗାମୀ ଯୋଉ ଗାଡି ସବୁ ଆସୁଛି ସେମାନେ ସିଧାସଳଖ ସେଇପଟ ଦେଇ ପଳଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ନିଶ୍ଚିତ ଭାବରେ ବିପଦ ସଂକେତ ବୋଲି କୁହାଯାଇ ପାରିବ, କାହିଁକିନା ଯେଭଳି ଭାବରେ ରାତ୍ରି ସମୟରେ ସେ ଏକ ମୁଖ୍ୟ ରାସ୍ତା, କଲିକତା ଯିବା ପାଇଁ ଏକ ସିଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ମୁଖ୍ୟ ରାସ୍ତା। ବହୁତ ଗାଡି ଏଇ ରାସ୍ତା ଦେଇ ଯିବା ଆସିବା ମଧ୍ୟ କରିଥାଏ। ରାତି ସମୟରେ ଯଦି କୌଣସି ବି ଗାଡି ଏ ରାସ୍ତା ଦେଇ ଯାଏ, ତାହେଲେ ନିଶ୍ଚିତ ଭାବରେ ଏଠାରେ ସାଂଘାତିକ ଭାବରେ ଦୁର୍ଘଟଣା ଘଟିବାର ମଧ୍ୟ ସୂଚନା ରହିଛି। କିନ୍ତୁ ଆଜିର ଏଇ ଯୋଉ ଘଟଣା, ଯେଉଁଭଳି ଭାବରେ ଏକ ଖାଲି ଟ୍ରକ୍, ଯୋଉ ନମ୍ବର ଯୋଉ କୁହାଯାଉଛି କେଉଁଝର ନମ୍ବର ରହିଛି, ଜଣେ ଖାଲି ଟ୍ରକକୁ ନେଇ ହଠାତ୍ ଦ୍ରୁତ ଗତିରେ ଆସିଥିଲା ଏବଂ ଘଟଣାସ୍ଥଳରେ ଲୋକମାନେ ଛିଡା ହେଇଥିଲେ, ଛିଡା ହେଇ ତାକୁ ଇସାରା ମଧ୍ୟ ଦେଇଥିଲେ।
ଦୋଳଗୋବିନ୍ଦ, ତେବେ ଅର୍ଦ୍ଧ ନିର୍ମିତ ବ୍ରିଜରୁ ତଳକୁ ଖସିଲା ଟ୍ରକ୍, ଯାହାର ଲାଇଭ୍ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଦୁର୍ଘଟଣା ମଧ୍ୟ ପୂର୍ବରୁ ବି ଘଟିଥିଲା। ତେବେ ଲୋକମାନେ ତାଙ୍କୁ ଅଟକାଇଥିଲେ, କିନ୍ତୁ ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ଡ୍ରାଇଭର ଜଣଙ୍କ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ 5ଟି ସଚିବଙ୍କ ଫଟୋ ଖବର ଭାଇରାଲ ପ୍ରସଙ୍ଗ ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର। 2 ଦିନ ତଳେ ହାଇକୋର୍ଟ ମୁଖ୍ୟ ବିଚାରପତି ଓ 5ଟି ସଚିବ ଭିକେ ପାଣ୍ଡିଆନ ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମୟର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ରୁଦ୍ଧଦ୍ୱାର ବୈଠକ ବୋଲି କହି ସାମାଜିକ ଗଣମାଧ୍ୟମରେ ଖବର ଘୁରି ବୁଲୁଛି। କିନ୍ତୁ ଏହି ଖବରରେ ସତ୍ୟତା ନଥିବା ସ୍ପଷ୍ଟ କରିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର। କହିଛନ୍ତି, ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ ନକରି ମିଥ୍ୟା ଖବର ପରିବେଷଣ କରାଯାଇଛି। ଏହି ଫଟୋ ଗତ ମାର୍ଚ୍ଚ 12 ତାରିଖରେ ସତ୍ୟସାଇ ହସ୍ପିଟାଲ ପକ୍ଷରୁ ଆୟୋଜିତ ତିନିଦିନିଆ ଫ୍ରି ମେଗା ହାର୍ଟ କ୍ୟାମ୍ପ ଉଦ୍ଘାଟନୀ ସମୟର। ଅନ୍ୟମାନଙ୍କ ଭଳି ଏହି କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍ ଆର୍ ଶାହ ଓ 5ଟି ସଚିବ ଭିକେ ପାଣ୍ଡିଆନ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏମ୍ ମୁରଲୀଧର ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟ ବିଚାରପତି ସତ୍ୟସାଇ ହାର୍ଟ ହସ୍ପିଟାଲର 2 ଜଣ ଡାକ୍ତର ଓ 5ଟି ସଚିବଙ୍କ ସହ ଏକାଠି ବସି କଥାବାର୍ତ୍ତା କରିଥିଲେ। ସେହି ସମୟରେ ଫଟୋ ଉଠାଇଥିଲେ ଫଟୋଗ୍ରାଫର। କେବଳ 5ଟି ସଚିବଙ୍କ ସହ ମୁଖ୍ୟ ବିଚାରପତିଙ୍କ ଫଟୋକୁ ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରାଯାଇଛି। ପ୍ରକୃତରେ 5ଟି ସଚିବଙ୍କ ସହ ମୁଖ୍ୟ ବିଚାରପତି କୌଣସି ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। କିନ୍ତୁ 5ଟି ସଚିବ ଓ ମୁଖ୍ୟ ବିଚାରପତିଙ୍କ ଏକତ୍ର ଉପସ୍ଥିତିକୁ ନେଇ ଫେକ୍ ନ୍ୟୁଜ୍ ପ୍ରସାରିତ କରାଯାଇଛି, ଯାହା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ସମ୍ପୂର୍ଣ୍ଣ ନ୍ୟାୟପାଳିକାର ଭାବମୂର୍ତ୍ତିକୁ ମଳିନ କରୁଛି। ଏହାଛଡ଼ା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବରର ସତ୍ୟାସତ୍ୟ ଯାଞ୍ଚ ନକରି ନକାରାତ୍ମକ ଟିପ୍ପଣୀ ଦେବା ଦୁର୍ଭାଗ୍ୟଜନକ ବୋଲି ପ୍ରେସ୍ ରିଲିଜ୍ରେ ଲେଖିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର। ମହାବାତ୍ୟାକୁ ପୂରିଛି 23 ବର୍ଷ। ଏହି ମହାବାତ୍ୟା ଅନେକ ଲୋକଙ୍କ ଜୀବନ ନେଇଥିଲା। ଆଜି ବି ନିଜର ଆତ୍ମୀୟ ପରିଜନକୁ ଝୁରୁଛନ୍ତି ପରିବାର ଲୋକେ। ଏହାରି ଭିତରେ ଗତ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସିତ୍ରାଙ୍ଗ ଓଡ଼ିଶାକୁ ଡରାଇଥିଲା, କିନ୍ତୁ ପରେ ଏହା ବାଂଲାଦେଶ ମୁହାଁ ହୋଇଥିଲା। ଯେତେବେଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳ ଆଡ଼ ନିକଟବର୍ତ୍ତୀ ହେଉଥିଲା, ସେହି ସମୟରେ ସମୁଦ୍ରରେ ଫସିଯାଇଥିଲେ 20 ବାଂଲାଦେଶୀ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀ ଆସୁଥିବା ଡଙ୍ଗାଟି ମଝି ସମୁଦ୍ରରେ ବୁଡ଼ିବା ଆରମ୍ଭ କରିଥିଲା। ଆଉ ଏମାନଙ୍କୁ ମଝି ସମୁଦ୍ରରୁ ଉଦ୍ଧାର କରିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏମାନେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଏମାନଙ୍କୁ ଉଦ୍ଧାର କରିଥିଲେ ତଟରକ୍ଷୀ ବାହିନୀର ଏୟାରକ୍ରାଫ୍ଟ। ମତ୍ସ୍ୟଜୀବୀଙ୍କୁ ଠାବ କରିଥିଲା ଏବଂ 20 ଜଣ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟରୁ ଉଦ୍ଧାର କରାଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀ ଓ ବାଂଲାଦେଶ ତଟରକ୍ଷୀ ବାହିନୀ ମଧ୍ୟରେ ବୁଝାମଣା ଥିବାରୁ ସେମାନଙ୍କୁ ହସ୍ତାନ୍ତର କରିବାକୁ ସ୍ଥିର କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଝାରବନ୍ଧ, ପାଇକମାଳ, ପଦ୍ମପୁର ବ୍ଲକ ଅଞ୍ଚଳରେ ପ୍ରାୟ 30 କୋଟି ଟଙ୍କାରେ 47ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ନବୀନ। ସେହିପରି 459 କୋଟି ଟଙ୍କାର 259ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପଦ୍ମପୁର ଚାଷୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କାର 20ଟି ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ଏହାସହ ପଦ୍ମପୁରରେ ଯୋଗାଯୋଗର ବିକାଶ ପାଇଁ 260 କୋଟି ଟଙ୍କାର 38ଟି ସେତୁ ଓ 136 କୋଟି ଟଙ୍କାର 25ଟି ରାସ୍ତା କାମର ଶୁଭାରମ୍ଭ କରିଛନ୍ତି। 9 କୋଟି ଟଙ୍କାର ଗ୍ରାମ୍ୟ ଭିତ୍ତିକ ପ୍ରକଳ୍ପ, 60 ଲକ୍ଷ ଟଙ୍କାରେ 4ଟି ଗ୍ରାମୀଣ ବଜାର ଓ 4 କୋଟି 22 ଲକ୍ଷ ଟଙ୍କାରେ 16ଟି ପୌରାଞ୍ଚଳ ଭିତ୍ତିଭୂମି ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ପଦ୍ମପୁର ପାଇଁ ଏହି ଘୋଷଣାକୁ ବିରୋଧୀ ସମାଲୋଚନା କରିଛନ୍ତି।
ଆଏ ଉଦ୍ଘାଟନ କରିଛନ୍ତି, ଏ ଭୋଟକୁ ଆଖି ଆଗରେ ରଖିଛି, ଉଦ୍ଘାଟନ କରିସାରିଲାଣି, ସବୁ ଦରଖଣ୍ଡା ହେଇଛି, 4ଟା ଅଂଶରେ ସରିଛି, 12ଟା ଅଂଶରେ ସରିଛି, 8ଟା ଅଂଶରେ ସରିଛି, କାମ କମ୍ପ୍ଲିଟ୍ ହେଇନି। ଭୋଟଟା ନଗଦ ଘୋଷଣା ହେବ ଏ ଗୁଜୁରାଟ ଭୋଟ ସାଥିରେ। ତେଣୁକରି ଆଗୁଆ ମୁଖ୍ୟମନ୍ତ୍ରୀ ବାଟ ଫିଟେଇ ଦେଲେ ଯେ ମୁଁ ତମ ସେବାରେ ଅଛି, ଏତେ କାମ କଲାଣି, ତମେ ଶଙ୍ଖକୁ ଧରି ଫୁଙ୍କିବ।
ଏତେ ବ୍ୟଥିତ ଏବଂ ବିବ୍ରତ ନବୀନ ବାବୁ, ମୁଁ ତ ବୁଝିପାରୁନାହିଁ।
22 ବର୍ଷ ଧରିକି ତମର ସରକାର ଏବଂ ଶାସନ ଅଛି। ପଦ୍ମପୁରର ବିକାଶ କରିବାର ଥିଲା, 22 ବର୍ଷ ଭିତରେ ପଦ୍ମପୁର ଏକ ନମ୍ବର ଅଞ୍ଚଳ ହୋଇକି ଥାନ୍ତା। ଆଜି ବିଧାୟକର ମୃତ୍ୟୁ ହେଲା। ଏଟା ଭୋଟ ପାଇଁ ସ୍ୱପ୍ନ ଦେଖାଉଛନ୍ତି ନା ବିକାଶ ପାଇଁ ସ୍ୱପ୍ନ ଦେଖାଉଛନ୍ତି?
ନିର୍ବାଚନ ସମୟ ନୁହେଁ, ଓଡ଼ିଶାରେ ଜନସାଧାରଣ କଣ୍ଟିନ୍ୟୁଅସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇ ଚାଲିଛନ୍ତି। ପ୍ରଗତିଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସଲି ଚାଲିଛି ପ୍ରଗତି। ତେଣୁ ତାଙ୍କୁ ଯଦି ଭାବୁଛନ୍ତି ଏହି ସମୟରେ କେବଳ ହେଉଛି, ସେଇଟା ତାଙ୍କ ଭୁଲ ଧାରଣା। ସେମାନେ ସେଇଥିପାଇଁ ବାରମ୍ବାର ହାରୁଛନ୍ତି। ଲୋକମାନେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି।
ହାଇକୋର୍ଟଙ୍କ ଐତିହାସିକ ରାୟ, ବିବାହିତା ଝିଅଙ୍କୁ ବି ମିଳିପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଯଦି କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟେ, ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହିତ ଝିଅଙ୍କୁ ବି ମିଳିବ ଅଧିକାର। ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅଙ୍କୁ ଏହି ସୁଯୋଗ ମିଳୁଥିଲା। ହାଇକୋର୍ଟଙ୍କ ଐତିହାସିକ ରାୟ, ବିବାହିତ ଝିଅ ବି ପାଇବେ ଅନୁକମ୍ପାମୂଳକ ନିଯୁକ୍ତି। କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟିଲେ ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହିତ ଝିଅଙ୍କୁ ବି ମିଳିବ ଅଧିକାର। ଏଭଳି ଐତିହାସିକ ରାୟ ଦେଇଛନ୍ତି ହାଇକୋର୍ଟ।
ପୂର୍ବରୁ କେବଳ ପୁଅ କିମ୍ବା ଅବିବାହିତ ଝିଅ ଏହାର ସୁଯୋଗ ପାଇ ଆସୁଥିଲେ, କିନ୍ତୁ ଏବେ ବିବାହିତ ଝିଅଙ୍କ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ଥିବା ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି।
ହାଇକୋର୍ଟ କହିଛନ୍ତି, ବିବାହିତ ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ଦିଆ ନଯିବା ମନମୁଖୀ ନିଷ୍ପତ୍ତି। ଏହା ସମ୍ବିଧାନର ଧାରା 14, 15 ଓ 16(2)ର ଉଲ୍ଲଂଘନ କରୁଛି। ଥଇଥାନ ଯୋଜନାରେ ଆବେଦନକାରୀଙ୍କୁ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନିଅନ୍ତୁ ସରକାର।
ଏଇ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଏଇ ରାୟ ଫଳରେ ଏଣିକି ବିବାହିତା ଝିଅମାନଙ୍କର ଅନୁକମ୍ପାମୂଳକ ନିଯୁକ୍ତି ପାଇବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏ ରାୟ ନିଶ୍ଚିତ ଭାବରେ ଆଗାମୀ ଦିନରେ କୌଣସି ବ୍ୟକ୍ତି ସରକାର ଚାକିରିରେ ଥିଲା, ମୃତ୍ୟୁବରଣ କଲେ, ତାଙ୍କର ପୁଅ ହେଉ ଝିଅ ହେଉ, ଏ ବ୍ୟବସ୍ଥା ତାକୁ ଥିଲା। ଏଣିକି ବିବାହିତା ଝିଅମାନେ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବାରେ ଆଉ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ବାସନ୍ତୀ ନାୟକଙ୍କ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି। ବାସନ୍ତୀଙ୍କ ବାପା ପ୍ରାଥମିକ ଶିକ୍ଷକ ଭାବେ କାମ କରୁଥିବା ବେଳେ 2001ରେ ଫେବୃଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ଆବେଦନକାରୀଙ୍କ ସମେତ ତାଙ୍କର ଦୁଇ ଝିଅ ଥିଲେ। ଆବେଦନକାରୀ ବିବାହିତ ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦେଇନଥିଲେ ସ୍କୁଲ ଇନ୍ସପେକ୍ଟର। ଏହା ବିରୋଧରେ ବାସନ୍ତୀ ନାୟକ ହାଇକୋର୍ଟ ଯାଇଥିଲେ। ଶେଷରେ ହାଇକୋର୍ଟ ଏହି ନିର୍ଦ୍ଦେଶକୁ ଖାରଜ କରିଛନ୍ତି।
ମାତ୍ର ମା ପାଖରେ ଗୋଟେ ମାନେ ଡିସିସନ୍ ରହିପାରିବ ଯେ ସେ କାହାକୁ ଦେବ ଜବ୍ଟା, ଯେଉଁଟାକି ତାକୁ ଫର୍ ଲାଇଫ୍ ଲଙ୍ଗକୁ ସପୋର୍ଟ ଦେବ। ଏମିତି ବହୁତ କେସ୍ ଦେଖାଯାଉଛି ଯେ ଯଦିଓ ରିହାବିଲିଟେସନ୍ ସ୍କିମ୍ରେ ପୁଅ ପାଉଛି, ତାପରେ ମାଆକୁ ମଧ୍ୟ ପଚାରୁନି ବାହା ହେଇଗଲା ପରେ ଜେନେରାଲି। ତେଣୁ ଏଇ ପର୍ଟିକୁଲାର କେସ୍ ଯଦି ବିବାହିତ ଝିଅ ଜବ୍ ପାଏ, ତାହେଲେ ସେ ନିଶ୍ଚିତ ମାଆକୁ ପଚାରିବା ବେଶୀ ସମ୍ଭାବନା ଅଛି, କାରଣ ସେଇ ପର୍ଟିକୁଲାର କଣ୍ଡିସନରେ ମା ଆଉ ଝିଅର ଯେଉଁ ବଣ୍ଡିଙ୍ଗଟା, ମା ପୁଅ ବଣ୍ଡିଙ୍ଗ ଉପରେ ନିଶ୍ଚିତ ଅଧିକା। ତେଣୁ ଏଇ ଜଜମେଣ୍ଟଟା ନିଶ୍ଚିତ ଗୋଟେ ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ହେବ।
ବର୍ତ୍ତମାନ ସମଗ୍ର ଘଟଣାକୁ ବିଚାରକୁ ନେଇ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।